ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସାଳନ୍ଦୀ ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏବେ ସେଠାରେ ବନ୍ୟାଜଳ 18.22 ଫୁଟ ଉପରେ ପ୍ରବାହିତ ହେଉଛି। ଫଳରେ ନଦୀ ତଟବର୍ତ୍ତୀ ଅଞ୍ଚଳ ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର, ବିନ୍ଧା, ବେନ୍ତାଳ ଏବଂ ତିହିଡ଼ି ବ୍ଲକର ଗୋପବିନ୍ଧା 12 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିଭଳି ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁରଠାରେ ରାସ୍ତାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ରାଜୁଆଳିଠାରେ ଗୋଟିଏ ଘାଇ ଏବଂ ଆଙ୍କପଦାରେ ତିନୋଟି ଘାଇ ହେବାରୁ ପାଞ୍ଚଟି ଗାଁର ଲୋକେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ିଛନ୍ତି। ବିଗତ 4 ଦିନ ହେବ ଗ୍ରାମବାସୀ ବାହାରକୁ ବାହାରି ପାରୁନାହାନ୍ତି। ଆବଶ୍ୟକ ପଡ଼ିଲେ ଅଣ୍ଟେ ଉଚ୍ଚର ପାଣିରେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେବାରୁ ନିଜ ଜୀବିକାକୁ ନେଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ଅନ୍ୟପଟେ ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଲ ମଢ଼ିଆଳି, ଝୁଣ୍ଟନା, ବାଳିଘାଇ ପଞ୍ଚାୟତର ଅଗ୍ନିଶମ ବାହିନୀ ବନ୍ୟା ବିପନ୍ନକୁ ରେସ୍କ୍ୟୁ କରୁଛନ୍ତି।
କେବଳ ଶୁଖୁନି ନଈର ଦୁଇଟା ନଦୀର ସାଳନ୍ଦୀ ନାଳିଆ ସବୁଆଡ଼େ ପାଣି। ଆମ ଘରେ ସାରେ ଏତେ ଏତେ ପାଣି, ବିଲ ବାଡ଼ିର ସବୁଆଡ଼େ ପାଣି, ରାସ୍ତାଘାଟ ନାହିଁ। ଆଉ ବହୁତ ପରିସ୍ଥିତି, ଜ୍ୱର ନୁଆର ସମସ୍ତିକି ସାରେ ଗାଁରେ ଗୋଟେ ମେଡ଼ିସିନ ଖାଇତେ ବି ଲୋକ ଯାଇପାରୁନାହାନ୍ତି।
ପାଣିରେ ଆଣ୍ଠିଏ ପାଣିରେ କୁଣ୍ଡା ନେଇକି ଯାଉଛି। ଆଉ ଗୋରୁ ଘରେ ରହିଛନ୍ତି, କ'ଣ କରିବୁ ଆଉ? ଆମେ ସିନା ନହେଲେ ଯାଉ ଖାଇ ଖୁଇ ଦେଉଛୁ ଦୁଇଟା ଚୁଡ଼ା ମୁଢ଼ି ଏଣୁ ତେଣୁ କରି। ଆଉ ଗୋରୁଙ୍କ ପାଇଁ ତ କିଛି ଦରକାର ନା, ଘାସ ଅଛି ନା ଛଣ ଅଛି, ଛଣ ବଜାଡ଼ି ଭାସିଗଲା।
ଚାଷବାସର ସବୁ ପାଣି ବୁଡ଼ି ଯାଇଛି। ରୁଆ ରୁଇ କରିଥିଲେ ନଷ୍ଟ ହେଇଗଲା, ସାର ମସଲା ନଷ୍ଟ ହେଇଗଲା। ଆଉ ଘର ଦ୍ୱାର ପାଣି ପଶିଲାଣି, ଘାଇ ଉପରେ ଘାଇ ହେଉଛି। ଗୋରୁ ଗାଈ ଜାନୁଆର ସବୁ ହଇରାଣ ହେଉଛନ୍ତି ସାର୍। ଆମେ କି ପ୍ରକାର ଚଳିମୁ, କି ପ୍ରକାର ରହିମୁ? ଆମକୁ ଆଉ ମଥା କାମ କରୁନାହିଁ ତ।